ଆପଣ ଦେଖୁଛନ୍ତି ଟୁଡେଜ୍ ବିଗ୍ ନ୍ୟୁଜ୍, ମୁଁ ଶାରଦା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆଉ ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ପ୍ରସଙ୍ଗ। ଏ ଖବର ନେଇଛୁ ଆମେ ପାରାଦୀପ ଅଞ୍ଚଳର, ଯେଉଁଠିକି ହଜାର ହଜାର ଜୀବନ, କହିବା ଯଦି କିଛି ଦିନ ଭିତରେ ଅନେକ ଜୀବନ ଚାଲି ଯାଉଛି, ଯେଉଁଠିକି ରାଜରାସ୍ତା ରହିଛି, ଯେଉଁଠି ରାସ୍ତା ରହିଛି କଟକ ପାରାଦୀପ ରାଜରାସ୍ତା, ଯେଉଁଠି ପାରାଦୀପ ବନ୍ଦର ଅଛି, ଶହ ଶହ ଶିଳ୍ପ, ଛୋଟରୁ ବଡ଼ ଶିଳ୍ପ ବନ୍ଦର ନଗର ପାରାଦୀପରେ ଗଢ଼ି ଉଠିଛି। ତା ପାଇଁ ହଜାର ହଜାର ଲୋକ କର୍ମସ୍ଥଳୀକି ଯାଉଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ନିଜେ ଫେରୁଛନ୍ତି, ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ରାଜରାସ୍ତା କରାଯାଇଛି, ରାଜରାସ୍ତା ପାଲଟିଛି ମରଣଯନ୍ତା। ରାଜରାସ୍ତା ପାଲଟିଛି ମରଣଯନ୍ତା। ସେଥିପାଇଁ ସଡ଼କ ସପ୍ତାହ ଦିବସ ମଧ୍ୟ ପାଳନ କରାଯାଇଛି। ଯଦି ଦେଖିବେ, କିଛି ଦିନ ତଳେ ରାଜ୍ୟରେ ସଡ଼କ ସପ୍ତାହ ଦିବସ ପାଳନ କରାଗଲା ଏବଂ ସବୁ ଗଣମାଧ୍ୟମରେ ଖବର ବାଜିଲା, ଆଉ ନିସ୍ତାର ନାହିଁ, ଆଉ ତ୍ରାହି ନାହିଁ, ବେପରୁଆ ଗାଡ଼ି ଯିଏ ଚଳାଇବ ତାଙ୍କ ଉପରେ ଫାଇନ୍ ଲାଗିବ, ତାଙ୍କ ଉପରେ ମୋଟା ଅଙ୍କର ଦଣ୍ଡ ପଡ଼ିବ ଏବଂ ଯେଉଁ ଗାଡ଼ିର ଫିଟନେସ୍ ନାହିଁ, ଯେଉଁ ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତାଙ୍କୁ ମଧ୍ୟ ଚଲେଇ ଦିଆଯିବ ନାହିଁ। ଏଥିପାଇଁ ଅନେକ ରାଜସ୍ୱ ଆଦାୟ କରାଗଲା ଏବଂ ଗାଡ଼ି ମାଲିକମାନେ ଯେଉଁମାନଙ୍କର ଫିଟନେସ୍ ନାହିଁ, ଯେଉଁମାନଙ୍କର ଗାଡ଼ିରେ କାଗଜପତ୍ର ନାହିଁ, ସେମାନେ ମଧ୍ୟ ଆରଟିଓ ଦୌଡ଼ିଲେ, କାଗଜପତ୍ର କଲେ। କିନ୍ତୁ ଆମେ ପ୍ରସଙ୍ଗକୁ ଏଇଥିପାଇଁ ଆଲୋଚନା କରୁଛୁ, ପାରାଦୀପରେ ହଜାର ହଜାର ଟ୍ରକ୍ ଯାଉଛି ଏବଂ ତା ମଧ୍ୟରେ ସାଧାରଣ ଲୋକଙ୍କ ଜୀବନ ଯାଉଛି। ଯେଉଁ ରାସ୍ତାରେ ଟ୍ରକ୍ ଯାଉଛି ସେ ରାସ୍ତାରେ ହୁଏତ ଓଲଟା ପଟେ କିଏ ଆସି ଗାଡ଼ି ଆକ୍ସିଡେଣ୍ଟ କଲେ ହୁଏତ ତାକୁ ଦୁର୍ଘଟଣା କହିବା, ଆମେ କହିବା ଯେ ନା ତାର ଭୁଲ ଯୋଗୁଁ ଦୁର୍ଘଟଣା ଗଲା। ଡାଇଭର୍ସନରେ କ୍ରସ୍ କରିବାକୁ ଗଲାବେଳେ ଯେତେବେଳେ ଆକ୍ସିଡେଣ୍ଟ ହୁଏ, ଆମେ କହିବା ସେତେବେଳେ ସରକାର ଦାୟିତ୍ୱବାନ ହେଉନାହାନ୍ତି, ଡାଇଭର୍ସନରେ ହମ୍ପସ ନାହିଁ, ଡାଇଭର୍ସନରେ ଲାଇଟ୍ ନାହିଁ, ଡାଇଭର୍ସନରେ ସିକ୍ୟୁରିଟି ନାହିଁ ବା ଟ୍ରାଫିକ୍ ସଂସ୍ଥା ନାହାନ୍ତି, ଯାହାଦ୍ୱାରା ଆକ୍ସିଡେଣ୍ଟ ହେଲା। କିନ୍ତୁ ଆମେ ଆଲୋଚନା କରୁଛୁ ଦର୍ଶକ ବନ୍ଧୁ ଏଇଥିପାଇଁ ଯେ କାହିଁକି ହେଉଛି ଆକ୍ସିଡେଣ୍ଟ, କାହିଁକି ଲୋକ ମରୁଛନ୍ତି, ତାର କାରଣ ଏକ ଭିନ୍ନ କାରଣ। ହୁଏତ ଆପଣ କହିବେ ହଜାର ହଜାର ଟ୍ରକ୍ ପାରାଦୀପରେ ଯାଉଛି, ଯିବା ଆସିବା କରିବ, କିନ୍ତୁ ଆମେ କାହିଁକି ରୋକିପାରୁନେ ଆକ୍ସିଡେଣ୍ଟ, କାହିଁକି କାହା ଜୀବନକୁ ଆମେ ଖେଳ ଖେଳୁଛେ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ପ୍ରସଙ୍ଗ ମଧ୍ୟକୁ ଯିବା, ପ୍ରଥମେ ପ୍ରତିକ୍ରିୟା ନେବା। ବିରଜା ପ୍ରସାଦ ତ୍ରିପାଠୀ ପାରାଦୀପରୁ ମୋ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ କ୍ଷୁବ୍ଧ ଥିବା ଜନତା ମଧ୍ୟ ପଛପଟେ ଅଛନ୍ତି। ବିରଜା, ଇଏ ପ୍ରସଙ୍ଗ ଆଜିର ନୁହଁ, ଅନେକ ଦିନରୁ ପ୍ରସଙ୍ଗ ଯେ ଜୀବନ ଯାଉଛି ପାରାଦୀପ, ରାଜରାସ୍ତା ମରଣ ଯନ୍ତା ପାଲଟିଛି, କିନ୍ତୁ କାହିଁକି କିଭଳି ଭାବରେ ସଡ଼କ ସପ୍ତାହ ଦିବସ ଆମେ ପାଳନ କରୁଛେ, ଆମେ ଡ୍ରାଇଭରମାନଙ୍କୁ ସଚେତନତା କରୁଛେ ଏବଂ ଗାଡ଼ି ଉପରେ ଜିପିଆର୍ଏସ୍ ଟ୍ରାକିଂ କରୁଛେ, କିନ୍ତୁ ଲୋକଙ୍କ ଜୀବନ ଯାଉଛି। ବିରଜା, ବାସ୍ତବରେ ଇଏ ଏକ ଦୁଃଖନୀୟ ଖବର, ଇଏ ଏକ ଘଟଣା ଯୋଉଥିପାଇଁ ଆନ୍ଦୋଳନ ତେଜିଲାଣି, ଆଉ ଏକ ଆନ୍ଦୋଳନ ନ ହେବ ବୋଲି ଆମେ ଆଶା ପ୍ରକାଶ କରିପାରିବା ନାହିଁ। ବିରଜା,
ନିଶ୍ଚିତ ଭାବରେ ଶାରଦା, ଆମେ କହିବା ଗୋଟିଏ କଥା, ଯାହାକି ପାରାଦୀପ ଠାରୁ କହିବା କଟକ ରାଜରାସ୍ତା ଏହା ବର୍ତ୍ତମାନ ପାଲଟି ଯାଇଛି ମରଣଯନ୍ତା।
ହୁଁ ହୁଁ
କିଛି ଦିନ ତଳେ ଆମେ ଦେଖିଛେ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଥିଲା।
ହୁଁ
ବିଭିନ୍ନ ଶିଳ୍ପ ସଂସ୍ଥା, ପ୍ରଶାସନ, ବିଭିନ୍ନ ଥାନାଠୁ ଆରମ୍ଭ କରି ବିଭିନ୍ନ ଯୋଉ ରହିଛି ଛୋଟ ବଡ ଅନୁଷ୍ଠାନ, ସମସ୍ତେ ଏଥିରେ ସାମିଲ ହୋଇଥିଲେ।
ହୁଁ ହୁଁ ହୁଁ
କିଏ ଗୋଲାପ ଫୁଲ ଦେଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବଣ୍ଟନ କରୁଥିଲା, ତ କେଉଁଠି ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧିନଥିଲେ ତାଙ୍କୁ ଚକୋଲେଟ ଦେଇ ସଚେତନତାର ବାର୍ତ୍ତା ବଣ୍ଟା ଯାଉଥିଲା।
ହୁଁ ଓକେ।
ତେଣୁ ଆମେ ଯୋଉ ଦେଖିଥିଲେ ଏଇ ସଡ଼କ ସୁରକ୍ଷା ମାସରେ ପ୍ରାୟତଃ ଏଇ ଯୋଉ କଟକ ପାରାଦୀପ ରାଜରାସ୍ତାରେ ମାସରେ ଯୋଉ 30 ଦିନ, ଏଥିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟିଛି। ଏଥିରେ ଅନେକ ଲୋକ ମରିଛନ୍ତି। ଏହା ସହିତ ଅନେକ ଲୋକ ଖଣ୍ଡିଆ ଖାବରା ହୋଇ ଆହତ ହୋଇ ସେମାନେ ଘରେ ପରିବାର ଉପରେ ବୋଝ ସାଜିଛନ୍ତି। କିଏ ଶିଳ୍ପାନୁଷ୍ଠାନକୁ କାମ କରିବାକୁ ଆସିଛି, ଘରକୁ ଫେରିନି, ତ କିଏ ନିଜର ବ୍ୟବସାୟ ପାଇଁ ଆସିଛି ମାର୍କେଟକୁ, ତ ସେ ଫେରି ପାରେନି।
ହୁଁ ହୁଁ ହୁଁ
ଆଉ କେହି ଘରୁ ବାହାରି ପିଲାଙ୍କୁ ନେଇ ସ୍କୁଲକୁ ଯାଉଛି, ସ୍କୁଲ ଫେରିଲା ବେଳକୁ ମା ପୁଅ ତ କେଉଁଠି ବାପ ପୁଅ ଏଠି ଦୁର୍ଘଟଣାର ଶିକାର ହେଉଛନ୍ତି।
ହୁଁ ହୁଁ
ତେଣୁ ଏଇଭଳି ହୃଦୟ ବିଦାରକ ଘଟଣା ଆମେ ଦେଖୁଛେ ବନ୍ଦର ନଗରୀ ଅଞ୍ଚଳରେ।
ଲୋକେ ଫେରୁଛନ୍ତି, ଲୋକେ ଘରୁ ବାହାରୁଛନ୍ତି।
ତେଣୁ ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଆମ ସହିତ ରହିଛନ୍ତି।
ଓକେ ବିରଜା, ଟିକେ ମୁଁ ଜାଣିବାକୁ ଚାହୁଁଛି, ଲୋକେ ଘରୁ ପଦାକୁ ବାହାରୁଛନ୍ତି, କର୍ମସ୍ଥଳୀକି ଯାଉଛନ୍ତି, କର୍ମସ୍ଥଳୀକୁ ଫେରିବେ କି ନାହିଁ ଘରକୁ, ଇଏ ଏକ ଚିନ୍ତାର କାରଣ। ଇଏ ବାସ୍ତବ କଥା ସତ। ବାସ୍ତବରେ ଭୁଲ କୋଉଠି ରହୁଛି? ଯେତେବେଳେ ଆପଣ ରାଜରାସ୍ତା ବହୁତ ଅସୁବିଧା ଥିଲା, ରାଜରାସ୍ତାରେ ଖାଲ ଢିପ ଥିଲା, ସେ ଖବର ବି ଆମେ ପ୍ରସାରଣ କଲୁ, ସେତେବେଳେ ମଧ୍ୟ ପ୍ରଶାସନିକ ଅଧିକାରୀ ଦାୟିତ୍ୱବାନ ହେଲେ। ଆମେ କହିପାରିବା ନାହିଁ ଯେ ରାସ୍ତାର କାହିଁକି ଅସୁବିଧା ଅଛି। ରାସ୍ତାରେ କୋଉଠି ଖାଲ ଖମା ନାହିଁ, ଚିକ୍ ଚିକ୍ ରାସ୍ତା। ଗାଡ଼ି ଯଦି ଆପଣ ଯାହା ନାଭିଗେଟରରେ ଆପଣଙ୍କୁ ଦେଖେଇବ ଯେତିକି ଟାଇମ୍, ସେତିକି ଟାଇମ୍ ମଧ୍ୟରେ ଆପଣ କଟକରୁ ପାରାଦୀପ ପହଞ୍ଚି ପାରିବେ। କିନ୍ତୁ ବାସ୍ତବରେ ଆମେ ଜାଣିବାକୁ ଚାହୁଁଛୁ ଗ୍ରାଉଣ୍ଡ ଜିରୋରେ ଭୁଲ କୋଉଠି ରହୁଛି, କାହିଁକି ଆମେ ଗୋଟିଏ କଥା କହୁଛେ ବେପରୁଆ ଗାଡ଼ି ଚଳାଯାଉଛି, ସେ ବେପରୁଆ ଗାଡ଼ି ଚଳାଉଛି କିଏ, ଆଉ ସେ ଗାଡ଼ି ଯେତେବେଳେ ଚଳାଉଛି ସେ ଗାଡ଼ିକି କାହିଁକି ଧରି ପାରୁନାହିଁ ଟ୍ରାଫିକ୍ ପୋଲିସ, ଯାହାଦ୍ୱାରା ଲୋକେ ମରୁଛନ୍ତି। ଗୋଟିଏ ମାସରେ ଯାହା ଆପଣ କହିଲେଣି ପାଖାପାଖି 40ରୁ 50 ଆକ୍ସିଡେଣ୍ଟ ହେଲାଣି। ପାଖକୁ ଯଦି ଦେଖାଯାଏ ଦିନଟି ଦୁଇଟି ଆକ୍ସିଡେଣ୍ଟ, ପାଖାପାଖି 20-30 ଲୋକଙ୍କ ଜୀବନ ଚାଲିଗଲାଣି। ଇଏ ଗୋଟେ ଛୋଟ କଥା ନୁହଁ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରତିକ୍ରିୟା ରଖନ୍ତୁ, ବାସ୍ତବରେ ଗ୍ରାଉଣ୍ଡ ଜିରୋରେ କ'ଣ ଅସୁବିଧା ହେଉଛି, କାହିଁକି ଲୋକଙ୍କ ଜୀବନ ଯାଉଛି?
ନିଶ୍ଚିତ ଭାବରେ ଆମେ କଥା ହେବା ଯେ କି ପାରାଦୀପ ଯୋଉ ରହିଛି କଟକ ପାରାଦୀପ ରାଜରାସ୍ତା, ଏହି ରାଜରାସ୍ତାରେ ଯେତେବେଳେ ଦୁର୍ଘଟଣା ଘଟିଥାଏ, ଏହି ଖବର ପାଇବା ମାତ୍ରେ ଏଇ ଯୋଉ ରହିଛି କୁଜଙ୍ଗ ଅଞ୍ଚଳରେ ଏକ ସଂଗଠନ ରହିଛି ଦେବଦୂତ ସଡ଼କ ସୁରକ୍ଷା ବାହିନୀ, ଯିଏକି ଦୁର୍ଘଟଣାଗ୍ରସ୍ତଙ୍କ ପାଇଁ ଏ ଦେବଦୂତ ପାଲଟିଥାନ୍ତି। ଏଇ ଯୋଉ କିଛି ଯୋଉ ଯୁବକ ମାନେ ଅଛନ୍ତି, ଏମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପାରାଦୀପଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଯେତେବେଳେ ଦୁର୍ଘଟଣା ଘଟିଥାଏ ଏମାନେ ଛୁଟି ଯାଆନ୍ତି। ଏମାନେ ଆଉ ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କୁ ନିଜେ ମଧ୍ୟ ଚିକିତ୍ସାର ସହଯୋଗର ହାତ ବଢାଇଥାନ୍ତି। ତ ଆମେ କଥା ହେବା ଏଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ଯିଏ ରହିଛନ୍ତି ସଭାପତି, ସେ ମଧ୍ୟ ବିଭିନ୍ନ ସମୟରେ ଏହି ସଡ଼କ ଯୋଉ ଦୁର୍ଘଟଣାକୁ ନେଇ ପ୍ରଶାସନକୁ ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି, ବିଭିନ୍ନ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତ ବାସ୍ତବରେ ଆମେ କଥା ହେବା ତାଙ୍କ ସହିତ ଗ୍ରାଉଣ୍ଡ ଜିରୋରୁ। ତ ଆପଣ ବିଭିନ୍ନ ଯୋଉ ଦୁର୍ଘଟଣା ଘଟିଥାଏ, ଦୁର୍ଘଟଣାଗ୍ରସ୍ତକୁ ଆପଣ ଉଦ୍ଧାର କରନ୍ତି, କିନ୍ତୁ ଉଦ୍ଧାର କରିବା ପରେ ତ କଣ ରହିଥାଏ ପରିସ୍ଥିତି, କାହିଁକି ଏଇ ଯୋଉ କେଉଁ କାରଣ ପାଇଁ କଟକ ପାରାଦୀପ ରାଜରାସ୍ତାରେ ଏତେ ମାତ୍ରାରେ ଦୁର୍ଘଟଣା ଘଟୁଛି?
ଏବେ ଦୁର୍ଘଟଣା ଏଥିପାଇଁ ଘଟୁଛି ଯେ 7 ଦିନ ହେଲାଣି ନିଦ ହଜେଇ ଦେଲାଣି। କାହିଁକି ପ୍ରତ୍ୟେକ ରାତିରେ ଅନିଦ୍ରା ହେଇକି ଡ୍ରାଇଭର ମାନେ ଗାଡି ଚଲାଉଛନ୍ତି। କୋଉଠି ଗଛରେ ବାଡେଇଲେ ତ କୋଉଠି କର୍କ ବାଡେଇଲେ, କୋଉଠି ଗାଡି ଗାଣ୍ଡିରେ ବାଡେଇଲେ। କିନ୍ତୁ ଦୁର୍ଘଟଣା କାରଣ ହଉଛି ନିଦ। ନିଦକୁ ସରକାର ଯଦି କଣ୍ଟ୍ରୋଲ କରିବେ, ତାହେଲେ ଦିନ ଯଦି ଦିନରେ ଗାଡି ନ ଚଲେଇବେ, ରାତିରେ ଚଲେଇବେ। ଡ୍ରାଇଭର ପାଇଁ କିଛି ବ୍ୟବସ୍ଥା କରିବେ, ତାଙ୍କ ପାଇଁ ଚା ପାଣି କରିବେ, ନହେଲେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିବେ, ତାହେଲେ ଦୁର୍ଘଟଣା କମି ଯାଇପାରେ। କିନ୍ତୁ ଏଠି 100ରୁ 99% ବାଇକ୍ ଆରୋହୀ ବାଇକ୍ ଦୁର୍ଘଟଣା ଯୋଉଟା ହଉଛି, ସେ ନିଶା ଖାଇକି ଦୁର୍ଘଟଣା ଗ୍ରସ୍ତ ହଉଛନ୍ତି। କୋଉଠି ଦୁର୍ଘଟଣା ଖାଇ ନାଳରେ ପଡିକିରି, ଅଣଦେଖା ନାଳରେ ପଡିକିରି ମରୁଛନ୍ତି, କର୍କ ବାଡେଇ ମରୁଛନ୍ତି। କିନ୍ତୁ ଏଇଠି 7-8 ଦିନ ହେଲା ଦୁର୍ଘଟଣା ପରେ ଦୁର୍ଘଟଣା।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ଯୋଉ ରହିଛନ୍ତି, ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, କୁଜଙ୍ଗ ଅଞ୍ଚଳର ଜଣେ ମୁରବୀ ତୁଲ୍ୟ ବ୍ୟକ୍ତି, ଯିଏକି ବିଗତ ଦିନରେ ବିଜେଡି ଦଳର ଜଣେ ସକ୍ରିୟ ସଦସ୍ୟ ଭାବରେ କୁଜଙ୍ଗ ଅଞ୍ଚଳରେ ପରିଚିତ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ତ କଣ କହିବେ, ଆପଣ ତ ଏଇ ଅଞ୍ଚଳର ବାସିନ୍ଦା, ତ ବିଭିନ୍ନ ସମୟରେ କାହିଁକି ଯୋଉ ରାସ୍ତାରେ କଣ ପାଇଁ ଏତେ ଦୁର୍ଘଟଣା ଘଟୁଛି, ଆପଣ ମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ କାହିଁ ଦୁର୍ଘଟଣା ଘଟୁଛି?
ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ଲୋକମାନେ ସଚେତନଶୀଳ ନୁହନ୍ତି ଏବଂ ଡ୍ରାଇଭର ମାନେ ଯେଉଁମାନେ ରହିଛନ୍ତି ସେମାନେ ଅଧିକାଂଶ ସମୟରେ ମଦ୍ୟପାନ କରି ନିଶା ସେବନ କରିକି ଗାଡ଼ି ଚଲାଉଛନ୍ତି। ତେଣୁ ସରକାରଙ୍କ ତରଫରୁ ନିଶା ନିବାରଣ ପାଇଁ କିଛି ବ୍ୟବସ୍ଥା କରାଯିବା ଉଚିତ ଏବଂ ଯେଉଁମାନଙ୍କ ପାଇଁ ଗାଡ଼ି ଚାଲିଛି ଡ୍ରାଇଭର ମାନେ ତାଙ୍କୁ ବେଳେବେଳେ ଗରମ ଚା କରାଯିବା ଉଚିତ ଏବଂ ପୋଲିସ ମାନେ ତୁରନ୍ତ ଚତୁର୍ଥକ ଜଗିବା ଉଚିତ ରାତିରେ। କିନ୍ତୁ କୁଜଙ୍ଗରେ ପୋଲିସ ପ୍ରୋଟେକ୍ସନ କିଛି ନାହିଁ, ତେଣୁ ଏ ପ୍ରକାର ଦୁର୍ଘଟଣା ହେଉଛି। ଆଉ
ଯାହା ଶୁଣିପାରୁଥିଲେ, ତେଣୁ ଯାହା ରହିଛି ରାସ୍ତାରେ ଯୋଉ ବେପରୁଆ ଭାବରେ ଗାଡି ଚାଳନା, ନିଶାସକ୍ତ ଭାବରେ ଗାଡି ଚାଳନା, ଆଉ ୟା ସହିତ ଯୋଉ ଦ୍ରୁତ ଗତି ରହିଛି, ଏହା ଦ୍ୱାରା ପ୍ରାୟତଃ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଶାରଦା।
ଓକେ, ବାସ୍ତବରେ ଏ କଥାକୁ ଯଦି ଆପଣ ଦେଖିବା ଯେ ସଡ଼କ ସୁରକ୍ଷା ଦିବସ ବା ସଡ଼କ ସପ୍ତାହ ଦିବସ ପୂର୍ବରୁ ନୀତିନ ଗଡ଼କରୀ ଯିଏ ଥିଲେ କେନ୍ଦ୍ର ପରିବହନ ମନ୍ତ୍ରୀ ଅଛନ୍ତି, ସେ ପ୍ରତିକ୍ରିୟା ରଖିଥିଲେ ଯେ ଡ୍ରାଇଭର ଭାଇମାନଙ୍କୁ ରାତିରେ ଗୋଟିଏ ଗୋଟିଏ ଜାଗାରେ 3ଟାରୁ 4ଟା ସମୟରେ ଚାହାର ବନ୍ଦୋବସ୍ତ କରାଯିବ। ବାସ୍ତବରେ ଏ ଘଟଣା ଘଟିଛି ନା ନାହିଁ ହାଇୱେରେ ଆପଣ ଜାଣିଥିବେ, ସେ ପ୍ରତିକ୍ରିୟା ରଖିବେ। ବାସ୍ତବରେ ଆଉ ଗୋଟିଏ କଥା ଆସିଛି ଯାହା ଆପଣ ଖବର କହୁଛନ୍ତି ଯେ ବାଲି ଚୋରି ହେଉଛି, ବେପରୁଆ ଗାଡ଼ିର ଚାଳନା ହେଉଛି, ଚୋରି ହେଉଛି ବାଲି ବା ହଜାର ହଜାର ହାଇୱା ପାରାଦୀପରେ ଯାଉଛି ବେପରୁଆ ଭାବରେ। ଏଇଥିପାଇଁ ଯାଉଥାଇପାରେ ଯେ ଚୋରି କରେ ସିଏ ସବୁବେଳେ ଚଟପଟ ହୁଏ, ଯିଏ ଚୋରି କରେ ସିଏ ସେତେବେଳେ ଧରପଡ଼ ହୁଏ ଯେ ତାଙ୍କୁ ପଛରେ ପୋଲିସ ଗୋଡ଼ଉନି କି, ତାଙ୍କୁ ପଛରେ ଅନ୍ୟ ଗାଡ଼ି ଗୋଡ଼ଉନି କି। ଆମେ ଏ ବିଷୟକୁ ଅଣଦେଖା କରିପାରିବା ଜାଣି ବିରଜା ଯେ ବାଲି ବୋଝେଇ ଟ୍ରକ୍ ବା ଶହ ଶହ ଟ୍ରକ୍ ହାଇୱା ଚୋରି କରୁଛି ବାଲି, ଯାହାଦ୍ୱାରା ପାଇଁ ଆଜି ଏ ଘଟଣା ବି ମଧ୍ୟ ଘଟୁଥାଇପାରେ। ବିରଜା।
ମୋତେ ଶୁଣିପାରୁଛନ୍ତି? ଓକେ, ଆମେ ଚେଷ୍ଟା କରିବା ବିରଜାଙ୍କ ସହିତ ଯୋଡ଼ି ହେବା ପାଇଁ। ବାସ୍ତବରେ ଦର୍ଶକ ବନ୍ଧୁ, ଆକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ। ସାଧାରଣ ଜନତା ଯେଉଁ ପ୍ରତିକ୍ରିୟା ରଖିଥିଲେ, ବାସ୍ତବରେ ଚୋରି, ବାଲି ଚୋରି ହେଉଛି ଏବଂ ନିଶାସକ୍ତ ଅବସ୍ଥାରେ ଯୁବକମାନେ ଆକ୍ସିଡେଣ୍ଟ ଘଟାଉଛନ୍ତି ଏବଂ ଟ୍ରକ୍, ହାଇୱା, ଡମ୍ଫର ମାଲିକମାନେ ଯେଉଁମାନେ ଡ୍ରାଇଭର ରଖିଛନ୍ତି, ତାଙ୍କ ପେଟ ପାଟଣା ପାଇଁ ଚିନ୍ତା ନ କରି ତାଙ୍କର ଗାଡ଼ିର ଭଡ଼ା କିଭଳି ଭାବରେ ଦ୍ୱିଗୁଣିତ ହେବ, କିଭଳି ଭାବରେ ଅଧିକ ଭଡ଼ା ସେମାନେ ଉପାର୍ଜନ କରିବେ, ଡ୍ରାଇଭରମାନଙ୍କୁ 24 ଘଣ୍ଟା କାମରେ ଲଗାଉଛନ୍ତି, ଯାହାଦ୍ୱାରା ଜୀବନ ତ ଯାଉଛି, ଲକ୍ଷାଧିକ ଟଙ୍କାର ଗାଡ଼ି ମଧ୍ୟ ଧ୍ୱଂସ ହେଉଛି। ଆମେ ଜାଣିବାକୁ ଚାହୁଁଛୁ ଯେ ବାସ୍ତବରେ ବାଲି ଚୋରେଇ, ଯାହା ଆପଣ ସୂଚନା ଦେଇଛନ୍ତି, ବେପରୁଆ ଭାବରେ ଗାଡ଼ି ଚଳାଉଛନ୍ତି ହାଇୱା, ସେ ହାଇୱା ହେଉଛି ବାଲି ବୋଝେଇ ଟ୍ରକ୍, ଚୋରାଚାଲାଣ ବାଲି। ଏ ବାଲି ଚୋରାଚାଲାଣ ବାଲା ଯେତେବେଳେ ଯାଉଛନ୍ତି, ଅନେକ ଗାଡ଼ିକି ସାଇଡ୍ ଦେଇ ଯାଉଛନ୍ତି, ଅନେକ ଲୋକଙ୍କୁ ମାଡ଼ି ଦେଇ ଯାଉଛନ୍ତି, ଯାହାର ଠିକଣା ମଧ୍ୟ ମିଳୁନାହିଁ। ବାସ୍ତବରେ ଚୋରାଚାଲାଣ ଗାଡ଼ି ବେଶୀ ବିପଜ୍ଜନକ ଭାବରେ ପାରାଦୀପ, କଟକ ପାରାଦୀପରେ ଦୁର୍ଘଟଣା ଘଟାଉଛି କି ବିରଜା?
ହଁ, ନିଶ୍ଚିତ ଭାବରେ ଆମେ ସେ କଥା କହିବା, ଯାହାକି କିଛି ଦିନ ଧରି ଆମେ ମଧ୍ୟ ଦେଖିଛେ, କିଛି ଦିନ ଧରି ଯେଉଁ କଟକ ପାରାଦୀପ ରାସ୍ତା ରହିଛି, ଏଇ ରାସ୍ତାରେ ଦୈନନ୍ଦିନ ଯେତେବେଳେ ଦିନ ତ ଦିନ କଥା ଛାଡ଼ିଦବା, ଯେତେବେଳେ ସନ୍ଧ୍ୟା ହୁଏ, ସନ୍ଧ୍ୟା ପରେ ଏଇ ରାସ୍ତାରେ ପ୍ରାୟତଃ ଯାଆସ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଲାଣି।
ହୁଁ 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 ହୁଁ
ଏହାର ପ୍ରମୁଖ କାରଣ ପାଲଟିଛି ଯେଉଁ ରହିଛି ବାଲି ହାଇୱା, ଯେଉଁ ବାଲି ବୋଝେଇ ହାଇୱା ଗୁଡ଼ିକ ଏମାନେ ଟ୍ରିପ୍ ପରେ ଟ୍ରିପ୍ କିଭଳି ଭାବରେ ଏକାଧିକ ଟ୍ରିପ୍ ସେମାନେ ବଢେଇ ଚାଲିବେ, ଏ ନେଇ ସେମାନଙ୍କ ମଧ୍ୟରେ ଚାଲୁ ରହିଛି ଏକ ପ୍ରକାର ପ୍ରତିଦ୍ୱନ୍ଦିତା, ଯେଉଁ ପ୍ରତିଦ୍ୱନ୍ଦିତାର ଶିକାର ହେଉଛନ୍ତି ସାଧାରଣ ଜନତା।
ହୁଁ
ଏହା ସହିତ ଏହାର ପ୍ରଚ୍ଛଦପଟରେ ମଧ୍ୟ ହାତ ରହିଛି ଯେଉଁ ବେଆଇନ ବାଲି ମାଫିଆ ମାନଙ୍କର। କାହିଁକି ନା ଯେତେବେଳେ ଏଥିରେ ମଧ୍ୟ ମାଲିକମାନେ ମଧ୍ୟ ରହିଛନ୍ତି, କାହିଁକି ନା ମାଲିକମାନେ ଚାହିଁଥାନ୍ତି ଯେହେତୁ ସେମାନଙ୍କର ଦୁଇ ପଇସା ରୋଜଗାର ପାଇଁ, ତେଣୁ ସେମାନେ ଡ୍ରାଇଭରକୁ କହିଥାନ୍ତି ଯେ ଆଉ କିଭଳି ଭାବରେ ଟ୍ରିପ୍ ବୃଦ୍ଧି ହେବ। ଅନ୍ୟପକ୍ଷରେ ଯେଉଁ ବାଲି ମାଫିଆ ମାନେ ରହିଛନ୍ତି ସେମାନଙ୍କର କିପରି ଭାବରେ ଅଧିକ ବ୍ୟବସାୟ ଅଧିକରୁ ଅଧିକ ହେବ, ଏ ନେଇ ମଧ୍ୟ ସେମାନେ ଯେଉଁ ଡ୍ରାଇଭର ମାନଙ୍କୁ ମଧ୍ୟ ସେମାନେ ପ୍ରୋତ୍ସାହନ ଦେଇଥାନ୍ତି, ଯାହାର ଆକ୍ରୋଶର ଶିକାର ହୋଇଥାନ୍ତି ସାଧାରଣ ଜନତା। ତ ଆମେ କଥା ହବା ସ୍ଥାନୀୟ ଅଞ୍ଚଳରେ ଜଣେ ଯିଏକି କୁଜଙ୍ଗ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଭାବରେ ପରିଚିତ ପ୍ରଭାତ ବାବୁ। ତ କଣ କହିବା, କଣ କହିବେ ଯୋଉ ଦୁର୍ଘଟଣା ଘଟୁଛି, ଏଇ ଯୋଉ ଦୁର୍ଘଟଣା ରାତିରେ ଆମେ ଦେଖୁଛେ କିଛି ଦିନ ଧରି, ଗତକାଲି ଆମେ ଦେଖିଥିଲେ ଦୁଇଟି ହାୱା ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କି ଡ୍ରାଇଭର ଗୁରୁତର ଥିଲେ। କିଛି ଦିନ ତଳେ ଏକ ପିକଅପ୍ ସହିତ ଧକ୍କା ଦେଇଥିଲା, ସେଠି ମଧ୍ୟ ମୃତାହତ ହୋଇଥିଲେ। ଅନେକ ଦୁର୍ଘଟଣା ଘଟିଗଲାଣି ଏଇ ଯୋଉ ବାଲି ବୋଝେଇ ହାଇୱା ପାଇଁ। ତ କଣ କହିବେ ଏ ନେଇ?
ଦେଖନ୍ତୁ, ପ୍ରଥମେ ମୁଁ ଡ୍ରାଇଭର ଭାଇମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ସେ ରାତିରେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଆଉ ଅତି ସ୍ପିଡରେ ଯୋଉ ଗାଡ଼ି ଚଲାଉଛନ୍ତି, ଗାଡ଼ି ଧୀରେ ଚଲାନ୍ତୁ। ପୋଲିସ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ପୋଲିସ ବନ୍ଧୁମାନେ ଟିକେ ରାତିରେ ପେଟ୍ରୋଲିଂ କଡ଼ାକଡ଼ି କଲେ ମୂଲ୍ୟବାନ ଜୀବନ, ଆମର ଯୋଉ ଜୀବନ ପଳେଇ ଯାଉଛି, ସମସ୍ତେ ଆମେ ବି ସବୁ ସହଯୋଗ କରିବୁ। ଆମର ଯୋଉ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ଅଛନ୍ତି ଦୀପୁ, ସେ ମୋର ସାଙ୍ଗ। ସେ ଦିନ ରାତି ଏକ କରି ସେ ଯୋଉ ଦୁର୍ଘଟଣା ହେଲେ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଯୋଉ ହସ୍ପିଟାଲକୁ ଆଣି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ଆମେ ମଧ୍ୟ ତାଙ୍କ ସାଙ୍ଗରେ ସହଯୋଗ କରିଛୁ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନକୁ, ସେ ଆ ଉପରେ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତେବେ ନିଶ୍ଚିତ ଭାବରେ ଅନ୍ୟପକ୍ଷରେ ମଧ୍ୟ ଏଇ ଯୋଉ ବାଲି ହାଇୱା ପାଇଁ ଆମେ କଥା ହେବା, ଯୋଉ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ଅଛନ୍ତି, ତ କଣ କହିବେ ଏଇ ଯୋଉ ବାଲି ବୋଝେଇ ନେଇ ଆପଣ ଯୋଉ ଦୁର୍ଘଟଣାଗ୍ରସ୍ତକୁ ଉଠାଉଛନ୍ତି, ବାଲି ବୋଝେଇ ହାଇୱା ଦ୍ୱାରା କେତେ ଜନଜୀବନ ନଷ୍ଟ ହେଲାଣି?
ଆଜ୍ଞା, ଗୋଟେ କଥା କହିବି ଯେ ଦିନ ହେଇଛି ଖଟିବା ପାଇଁ, ରାତି ହେଇଛି ଶୋଇବା ପାଇଁ। କିନ୍ତୁ ଏବେ ଏଇ ଯୋଉ ବାଲି ବୋଝେଇ ଗାଡି ମାନେ ଡ୍ରାଇଭର ମାନେ ଦିନେ ନାହିଁ, 2 ଦିନ ନାହିଁ, 3 ଦିନ ଅନିଦ୍ରା ହେଇ ଗାଡି ଚଲେଇବେ, କିନ୍ତୁ ମାସ ମାସ ସାରା ଯୋଉ ରାତି ଅନିଦ୍ରା ହେଇ ଗାଡି ଚଲାଉଛନ୍ତି, ସେଥିପାଇଁ ଦୁର୍ଘଟଣା ଅଧିକରୁ ଅଧିକ ହଉଛି।
ନିଶ୍ଚିତ ଭାବରେ ତ ଯାହା ଶୁଣିପାରୁଥିଲେ, ଏଇ ଯୋଉ ବାଲି ବୋଝେଇ ହାଇୱା ଗୁଡ଼ିକ ଏମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା, ଯାହାକି କିଭଳି ଭାବରେ ଟ୍ରିପ୍ ବୃଦ୍ଧି କରିବେ ଏ ନେଇ ସେମାନେ ଯୋଉ ଦ୍ରୁତ ଗତିରେ ହାଇୱା ଚାଳନା କରୁଛନ୍ତି, ଯାହାର ଶିକାର ହେଉଛନ୍ତି ଏଇ ସାଧାରଣ ଜନତା। ଶାରଦା।
ଓକେ, ବାସ୍ତବରେ ପ୍ରତିଦ୍ୱନ୍ଦିତା ପାଇଁ ଯାଉଛି ଜୀବନ, ଏ କଥାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ।
ଆମର 10ଟାରୁ ସକାଳ 6ଟା।
ଯେଉଁ ଟ୍ରକ୍ ମାନେ ଭଡ଼ା କରୁଛନ୍ତି ବା କିଭଳି ଭାବରେ ମାଲିକଙ୍କ ପେଟ ପୋଷିବା ପାଇଁ ନିଜେ 8 ଘଣ୍ଟାରୁ 10 ଘଣ୍ଟା କାମ କରିବା ସମୟରେ 16ରୁ 18 ଘଣ୍ଟା ବା 20 ଘଣ୍ଟା କାମ କରୁଛନ୍ତି, ଯାହା ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଯେଉଁମାନେ ଆହତ ବ୍ୟକ୍ତିଙ୍କୁ ମେଡ଼ିକାଲ ନେଉଛନ୍ତି ବା ମୃତ ବ୍ୟକ୍ତିଙ୍କୁ ମେଡ଼ିକାଲ ପଠାଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆସିଛି। ବାସ୍ତବରେ ବିରଜା, ଏ କଥାକୁ ଆମେ ଅଣଦେଖା କରିପାରିବା ନାହିଁ। ଖାଲି ଆପଣଙ୍କ ଅଞ୍ଚଳରେ ନୁହେଁ, ଯଦି ଆପଣ ସାରା ଓଡ଼ିଶା ଉପରେ ନଜର ରଖିବେ ଦର୍ଶକ ବନ୍ଧୁ, ପାଖାପାଖି ଦିନକୁ ଚୋରି ହେଉଛି 6 କୋଟି ଟଙ୍କାର ବାଲି। ଇଏ ଗୋଟେ ବଡ଼ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପାଇଁ। 6 କୋଟି ଟଙ୍କାର ବାଲି ଚୋରି ହେଉଛି, ରାଜସ୍ୱ ଓଡ଼ିଶାରୁ କୁଆଡ଼େ ଯାଉଛି ନା ପଶ୍ଚିମବଙ୍ଗ। ହୁଏତ ଆପଣଙ୍କର କଟକ ଜିଲ୍ଲାରୁ ବା ପାରାଦୀପରୁ ପଶ୍ଚିମବଙ୍ଗ ବାଲି ନ ଯାଉଥାଇପାରେ, କିନ୍ତୁ ଯେଉଁ ଦିଦିଙ୍କ ଠାରୁ ଆମେ ଆଳୁ ଖାଉଛେ ତାଙ୍କୁ ଆମେ ବାଲି ଟେକି ଦଉଛେ। 6000 କୋଟି ଟଙ୍କା ବା 6 କୋଟି ଟଙ୍କା ଦିନକୁ ରାଜସ୍ୱ କ୍ଷତି ହେଉଛି ଏବଂ ମାସକୁ 200 କୋଟି ଟଙ୍କା ବାଲିର ରାଜସ୍ୱ ଆମେ ହରଉଛୁ। ଇଏ ଗୋଟିଏ ସାଧାରଣ ହିସାବ। କିନ୍ତୁ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ପାରାଦୀପରେ ଯେଉଁ ନ୍ୟାସନାଲ ହାଇୱେ ଅଛି ବା ନ୍ୟାସନାଲ ହାଇୱେର ଅଥରିଟି ଯେଉଁ ଅଛନ୍ତି, NHAI ବା ଓଡ଼ିଶା ପୋଲିସ, ଏମାନଙ୍କ ପାଇଁ ପେଟ୍ରୋଲିଂ ପାଇଁ ପର୍ଯ୍ୟାପ୍ତ ପରିମାଣର ସରଞ୍ଜାମ ଯୋଗାଇ ଦିଆଯାଇଛି। ଗାଡ଼ି ସାଇରନ୍ ବାଜିବ, ଟ୍ରକ୍ ଯେଉଁଠି ଠିଆ ହେବ ତାକୁ ଆଗ ପଛ କରିବାକୁ ପଡ଼ିବ, ଲାଇନରେ ବାଁ ପଟେ ଟ୍ରକ୍ ଠିଆ ହେବ ଏବଂ କେଉଁ ଗାଡ଼ି କେତେ ସ୍ପିଡ଼ରେ ଯିବ, ବ୍ରେକ୍ କେତେ ସ୍ପିଡ଼ରେ ମାରିବ, ଆଉ ସ୍ପିଡ ବ୍ରେକର ମଧ୍ୟ ଅଛି, ତାଙ୍କୁ ଫାଇନ୍ ଦିଆଯାଉଛି। ବାସ୍ତବରେ ଏ ଘଟଣା ଯେଉଁ ଆପଣ କହୁଛନ୍ତି, ଦୀର୍ଘ 7 ଦିନ ଧରି ବହୁ ପ୍ରକାର ଦୁର୍ଘଟଣା ଘଟି ଚାଲୁଛି, ବାସ୍ତବରେ ଏ ପ୍ରଶାସନିକ ଅଧିକାରୀ ଯେଉଁମାନେ ପୋଲିସ ବା NHAI ସଂସ୍ଥା, ଏମାନେ କ'ଣ ଚୁପ୍ ରହିଛନ୍ତି ନା ତାଙ୍କର ପେଟ୍ରୋଲିଂ ଠପ୍ ହେଇଯାଇଛି, ଯାହାଦ୍ୱାରା କି ଏ ଲୋକଙ୍କର ଜୀବନ ଯାଉଛି? ବିରଜା।
ନିଶ୍ଚିତ ଭାବରେ ଶାରଦା, ଆମେ କହିବା ଏଇ ଯୋଉ ଘଟଣା ରହିଛି, ପ୍ରସଙ୍ଗ ରହିଛି, ତ ଯୋଉ ପାରାଦୀପ ଅଞ୍ଚଳରେ ଯେଉଁ ରହିଛି ବିଭିନ୍ନ ଯୋଉ ଶିଳ୍ପ ସଂସ୍ଥା, ବର୍ତ୍ତମାନ ଅନେକ ନିର୍ମାଣାଧୀନ ବୃହତ ଶିଳ୍ପ ସଂସ୍ଥା ବର୍ତ୍ତମାନ କାର୍ଯ୍ୟ ଚାଲୁ ରହିଛି, ଯାହାକୁ ନେଇ ସେମାନଙ୍କର ପ୍ରଚୁର ପରିମାଣରେ ବାଲିର ଆବଶ୍ୟକତା ରହିଛି, ଯାହାକୁ ନେଇ ସେମାନେ ଯେଉଁ କିଭଳି ଭାବରେ ଅଧିକରୁ ଅଧିକ ହାଇୱା ଲାଗିପାରିବ, କିଭଳି ଭାବରେ ଦିନକୁ ତାଙ୍କର ଯେତିକି ଲିମିଟ ରହିଛି ଲିମିଟରୁ ଅଧିକ କିଭଳି ଭାବରେ ସେମାନେ ବାଲି ଫିଲିଂ କରିପାରିବେ, ଏ ନେଇ ସେମାନେ ପ୍ରଚେଷ୍ଟା ରଖିଥାନ୍ତି। ଯାହାର ଯୋଉ ପ୍ରତ୍ୟକ୍ଷ ଦୃଶ୍ୟ ଆମେ ଦେଖୁଛେ, ଯୋଉ ଗାଡି ମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତାର ଯେଉଁ ଚାଳନା। ଅନ୍ୟପକ୍ଷରେ କହିବା ଯୋଉ ପେଟ୍ରୋଲିଂର କଥା କହୁଛେ, ଯେ NHAI କର୍ତ୍ତୃପକ୍ଷଙ୍କ କଥା କହୁଛେ, ତ ଆମେ ସେଠି କହିବା ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଥାନା ଅଞ୍ଚଳରେ ପେଟ୍ରୋଲିଂ ଚାଲିଛି, କିନ୍ତୁ ଏଇ ଯୋଉ ବେଆଇନ ଭାବରେ ଯୋଉ ଦ୍ରୁତ ଗତିରେ ଗାଡି ଗୁଡିକ ଯାଆସ କରୁଛି, ଏଥିପ୍ରତି କାହାର ନାହିଁ ଲଗାମ। ଏହାର ପ୍ରମୁଖ ପ୍ରାୟତଃ କାରଣ ପାଲଟିଛି, ଯାହାକି ଆମେ କହିବା ମୁଖ୍ୟତଃ କିଛି ମଧ୍ୟ ଅଭିଯୋଗ ଆମେ ପାଇଛୁ ବିଗତ ଦିନରେ, ଯାହାକି ପୋଲିସ ସେମାନଙ୍କଠୁ କିଛି ଚାନ୍ଦା ଆଦାୟ କରିବା ଦ୍ୱାରା ଏହାର ସେ ପରିଣାମ ଭୋଗୁଛନ୍ତି ସାଧାରଣ ଜନତା। କାହିଁକି ନା ଯଦି ପୋଲିସ ବଟି ନେଉନଥାନ୍ତା ତାହେଲେ ଦ୍ରୁତ ଗତିରେ ଯେଉଁଭଳି ଭାବରେ ବାଲି ଗାଡି ଗୁଡ଼ିକ ଯାଉଛି ଏହା ଉପରେ ନିଶ୍ଚିତ ଭାବରେ ରୋକ ଲଗାଯାଇ ପାରନ୍ତା। ତେଣୁ ଏହା କରାଯାଉ ନାହିଁ, ଯାହା ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି, ବାରମ୍ବାର ଅନେକ ଧନଜୀବନ ଅକାଳରେ ଝଡ଼ି ପଡୁଛି। ଶାରଦା।
ଓକେ, ବାସ୍ତବରେ ଆମେ ଦୋଷ ଦେଇପାରିବା ଯେ ପୋଲିସ ପ୍ରଶାସନିକ ଅଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପେଟ୍ରୋଲିଂରେ ଅଛନ୍ତି, NHAI ସଂସ୍ଥା, ସେମାନଙ୍କର ଖାମଖିଆଲି ପାଇଁ ଆଜି ଶହ ଶହ ଲୋକଙ୍କ ଜୀବନ ଯାଉଛି ଏବଂ ଶହ ଶହ ଲୋକ ତାଙ୍କର ଅଙ୍ଗ ହରାଉଛନ୍ତି। ହୁଏତ ଜୀବନ ନ ଗଲେ ମଧ୍ୟ ହାତ ଗୋଡ଼ କଟି ଯାଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଏବଂ ତାଙ୍କ ପାଇଁ ତାଙ୍କ ଜୀବନ ବୋଝ ପାଲଟୁଛି। ଏଥିପାଇଁ କିଛି ଅଞ୍ଚଳର ଜନସାଧାରଣ ପ୍ରତିକ୍ରିୟା ରଖିଛନ୍ତି। ବିରଜା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଶିଳ୍ପନଗରୀ ପାରାଦୀପରେ ଯଦି ଏଭଳି ଘଟଣା ଘଟୁଥାଏ ତ ଏଥିପାଇଁ ଟ୍ରକ୍ ଆସୋସିଏସନ ଯେଉଁ ଅଛନ୍ତି, ମାଲିକ ସଂଘ ଅଛନ୍ତି, ଏମାନେ କିଛି ପଦକ୍ଷେପ ନେଲେଣି କି? ଏମାନେ କିଛି ଦାୟିତ୍ୱବାନ ହେଲେଣି କି? ଏ ଖବର ଦେଖିଲା ପରେ ତାଙ୍କରି ସଂଘର ଯେଉଁ ଡ୍ରାଇଭର ମାନେ ଅଛନ୍ତି ତାଙ୍କ ଜୀବନ ଯାଉଛି, ତାଙ୍କୁ ସେମାନେ କ୍ଷତିପୂରଣ ଦେଉଥିବେ, ହଜାର ହଜାର କୋଟି କୋଟି ଟଙ୍କାର ଗାଡ଼ି ମଧ୍ୟ ଧ୍ୱଂସ ହେଉଛି, ତାର ମଧ୍ୟ କ୍ଷତିପୂରଣ ସେ ଦେଉଥିବେ। ଏଥିପାଇଁ ସେମାନେ କିଛି ସଜାଗ ହେଲେଣି କି? ସେମାନେ କିଛି ସଚେତନତା କଲେଣି କି? ବା ସେମାନେ କିଛି ଜାଣିପାରୁଛନ୍ତି ନା ନାହିଁ ଏଭଳି ଘଟଣା ପାଇଁ ସେମାନେ ପରୋକ୍ଷରେ ଦାୟୀ ହେଉଛନ୍ତି ଏବଂ ସେମାନେ ନିଜେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି? ବିରଜା।
ହଁ, ନିଶ୍ଚିତ ଭାବରେ ଶାରଦା, ଆମେ କହିବା ସେଇ କଥା ଯୋଉ ଘଟଣା ଉପରକୁ ଆମେ ଚାଲିଛେ, ଯେଉଁ ଆଲୋଚନା ଉପରେ। ଅନ୍ୟପକ୍ଷରେ କହିବା ଯେଉଁ ରାଜପଥ ରହିଛି କଟକ ଟୁ ଚଣ୍ଡିଖୋଲ, ସରି ପାରାଦୀପ ଟୁ ଚଣ୍ଡିଖୋଲ ଯେଉଁ ରାସ୍ତା ରହିଛି, ଏଇ ରାସ୍ତାରେ ଯେଉଁ ବେଆଇନ ଭାବରେ ଆଇରନ୍ ଗାଡି ଗୁଡ଼ିକ ଚାଲୁଛି, ଏ ଆଇରନ୍ ଗାଡି ଯେତେବେଳେ ଓଭରଟେକିଂ କରନ୍ତି ଏମାନେ, ସେତେବେଳେ ବାଇକ୍ ଚାଳକ ହୁଅନ୍ତୁ କିମ୍ବା ଟ୍ରକ୍ ଚାଳକ, କାର ଚାଳକ, ଏମାନଙ୍କୁ ସେମାନେ ତିଳେ ମାତ୍ର ଖାତିର କରିନଥାନ୍ତି। ଅନେକ ସମୟରେ ଆମେ ଦେଖିଛେ ଟ୍ରକ୍ ଚକା ତଳେ ଅନେକ ବାଇକ୍ ଚାପି ହୋଇଯିବା ଦ୍ୱାରା ଶ୍ରମିକମାନଙ୍କର ମୃତ୍ୟୁ ହଉ, ପଥଚାରୀଙ୍କର ମୃତ୍ୟୁ ଘଟୁ, ବ୍ୟବସାୟୀଙ୍କର ମୃତ୍ୟୁ ଘଟୁ, ସ୍କୁଲ କଲେଜ ପିଲାଙ୍କର ମୃତ୍ୟୁ ଘଟିଛି। ତେଣୁ ଏହାର ଅନେକ ନଜିର ରହିଛି। ଏ ନେଇ ମଧ୍ୟ ଅନେକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇଛି। ଏ ନେଇ ମଧ୍ୟ କିଛି ଡ୍ରାଇଭର ଭାଇମାନେ ଯେଉଁମାନେ ସଚେତନ ରହିଛନ୍ତି ସେମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ଯେଉଁ ବେଆଇନ ଭାବରେ ଗାଡି ଗୁଡ଼ିକ ଚାଲୁଛି, ଯେଉଁ ବେଆଇନ ଭାବରେ ସେମାନେ ଖାତିର କରୁନାହାନ୍ତି ଜନସାଧାରଣଙ୍କୁ, ସେମାନଙ୍କୁ ନେଇ ପ୍ରତିବାଦର ସ୍ୱର ଉଠେଇଛନ୍ତି। ପାରାଦୀପ ଅଞ୍ଚଳରେ ଆମେ ମଧ୍ୟ ଏହି ଚିତ୍ର ଦେଖିଛେ ଯେ କି ଡ୍ରାଇଭର ଭାଇମାନେ ସଂଗଠିତ ହୋଇ କିଛି ଟ୍ରକକୁ ମଧ୍ୟ ସେମାନେ ଅଟକ ରଖିଥିଲେ। ତେଣୁ ଯାହାଫଳରେ ଏଥିରେ ମଧ୍ୟ ଯେଉଁ ବିଭିନ୍ନ ଟ୍ରକ୍ ଆସୋସିଏସନ ମାନେ ରହିଥିଲେ, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏନେଇ ମଧ୍ୟ ବିଭିନ୍ନ ପ୍ରକାର ଯାହାକି ପ୍ରଶାସନିକ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିବା ପରେ ଏ ଘଟଣାର କିଛି ମାତ୍ରାରେ ସଂଶୋଧନ ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେସାକୁ ତେସା, ଯାହା ଆମେ କହୁଥିଲେ ଯେଉଁଭଳି ଭାବରେ ପୁନର୍ମୂଷିକ ହବ, ଠିକ ସେଇଭଳି ଭାବରେ ବର୍ତ୍ତମାନ ବେଆଇନ ଭାବରେ ଧାଡି ଭଙ୍ଗା ଗାଡିର ସଂଖ୍ୟା ବୃଦ୍ଧି ପାଉଛି। ଏହାର ପ୍ରମୁଖ କାରଣ କେବଳ ଚାନ୍ଦା ଆଦାୟ। ଚାନ୍ଦା ଆଦାୟ ପାଇଁ ଏହି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସାରଦା,
ଟିକେ ଚାନ୍ଦା ଆଦାୟର ବାସ୍ତବ ସୂତ୍ର ଟିକେ କୁହନ୍ତୁ। ବାସ୍ତବରେ ଚାନ୍ଦା ନଉଛି କିଏ, ଚାନ୍ଦା ଦଉଛି କିଏ, କେତେ ଚାନ୍ଦା ଦଉଛନ୍ତି, କାହିଁକି ଚାନ୍ଦା ଦଉଛନ୍ତି?
ନିଶ୍ଚିତ ଭାବରେ ଏହାର ଅନେକ କିଛି କାରଣ ରହିଛି। ଆମେ ଦେଖିଛେ ପାରାଦୀପରେ ଯେଉଁ ରହିଛି ଥାନା ଗୁଡ଼ିକ, ପାରାଦୀପର ଥାନା କହିବା ଯେଉଁ ରହିଛି ଆମର ଗୋଟେ 18 ବାଙ୍କିରେ ଚେକପୋଷ୍ଟ ରହିଛି, ଗୋଟେ ରହିଛି ଦୋଛକିରେ ଚେକପୋଷ୍ଟ ରହିଛି, ଗୋଟେ ରହିଛି ଯାହାକି ବିଶ୍ୱାଳୀଗଡ଼ରେ ଚେକପୋଷ୍ଟ ରହିଛି, ଅନ୍ୟ ଗୋଟେ ରହିଛି ଭୂତୁମୁଣ୍ଡେଇ ଅଞ୍ଚଳରେ। ଏଇ ଯେଉଁ ଚେକପୋଷ୍ଟ ଗୁଡ଼ିକ ରହିଛି, ଯେଉଁଠି ସଦା ଦିନ ରାତି ପୋଲିସ ମୁତୟନ ରହିଥାନ୍ତି, କିନ୍ତୁ ଏହି ଅଞ୍ଚଳରେ ଆମେ ଦେଖିଛେ ଅନେକ ସମୟରେ ଧାଡି ଭାଙ୍ଗି ଗାଡି ଗୁଡ଼ିକ ଯାଇଥାନ୍ତି। ଏହି ଅଞ୍ଚଳରେ ଅନେକ ଦୁର୍ଘଟଣା ଘଟିବାର ନଜିର ରହିଛି। ତେବେ ଏହାର କାରଣ କଣ, ପ୍ରକୃତ କାରଣ କଣ ରହିଛି, ଏ ଘଟଣା ଘଟୁଛି? ଆମେ ଅନ୍ୟ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆମେ ଦେଖୁଛେ, ଚିତ୍ର ଦେଖୁଛେ ବାରମ୍ବାର ଏଇ ଯୋଉ ଭଳି ଭାବରେ ଗାଡି ଗୁଡ଼ିକ ଦୁର୍ଘଟଣା ଘଟୁଛି, ତେଣୁ ଗାଡି ବେପରୁଆ ଭାବରେ ଚାଳନା ହଉଛି, ତ ଏନେ କଣ କହିବେ?
ବର୍ତ୍ତମାନ ପାରାଦୀପ ଆଉ ଚଣ୍ଡିଖୋଲ ରାସ୍ତା ଏବଂ ପାରାଦୀପ କଟକ ରାଜ୍ୟ ରାଜପଥ ଏଇ ଦୁଇଟା ଯାକ ମରଣ ଯନ୍ତାରେ ପରିଣତ ହେଇଛି। ସାଧାରଣ ଲୋକଙ୍କ ଜୀବନ ପ୍ରତି କାହାର ନଜର ନାହିଁ। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ଗୋଟେ ସପ୍ତାହରେ କଟକ ହାଇୱା ଯୋଉ ପ୍ରକାର ରହୁଛି, ଗୋଟେ ଗାଡି ସାଇଡରେ ପାର୍କ କରିଛି, ସେ ଗାଡିଟା ପାର୍କ ହଉଛି, ହାଇୱା ବାଲାକୁ ଦେଖାଯାଉନି, ସେ ବାଲି ନେଇ ଯାଇକିରି ତା ପଛରେ ପିଟୁଛି, ତା ହେଲ୍ପର ମଲା। ତାପରେ ଦ୍ୱିତୀୟ ଗୋଟେ ଗାଡି ପୁଣି ପାର୍କିଂ ହେଇଛି ତାଳଦଣ୍ଡାରେ, ଆଉ ଗୋଟେ ଗାଡି ଯାଇ ତା ପଛରେ ବାଡଉଛି, ତା ଡ୍ରାଇଭର ମୁମୂର୍ଷୁ ଅବସ୍ଥାରେ ଯାଇଛି ମେଡିକାଲ। ତେଣୁ ଏମିତି ରାସ୍ତାରେ ସାଧାରଣ ଲୋକଙ୍କର ଜୀବନ ପ୍ରତିଦିନ ପ୍ରାୟ ଯାଉଛି କେବଳ ଏଇ ବାଲି ମାଫିଆ ମାନଙ୍କର କାର୍ଯ୍ୟକ୍ରମ ଯୋଗୁଁ। କାହିଁକି ନା ଯୋଉ ଗାଡି ମାଲିକ ମାନେ ବାଲିରେ ଲଗେଇଛନ୍ତି ଗାଡି, ସେମାନେ ବ୍ୟବସ୍ଥା କରିଛନ୍ତି, ସେ ଡ୍ରାଇଭର ସହିତ କଣ୍ଡିସନ କରିଛନ୍ତି, ତୁ ଏତିକି ଟ୍ରିପ୍ କଲେ ତତେ ଏତିକି ପ୍ରୋତ୍ସାହନ ଦିଆଯିବ। ତେଣୁ ତାକୁ ଯେତେବେଳେ ପ୍ରୋତ୍ସାହନ ରାଶି ସେ ବଢେଇ ଦେଇଛି, ସେତେବେଳେ ସେ ତାର ଜୀବନକୁ ବାଜି ଲଗେଇ ଗୋଟିଏ ଦିନ ଭିତରେ ଯେତେ ଅଧିକ ବାଲି କରାଯାଇପାରେ ସେ ଦ୍ରୁତ ଗତିରେ ଆଖି ବୁଜି ଗାଡି ଚାଳନା କରୁଛି। ଯାହାଫଳରେ ନା ସେ ବିଶ୍ରାମ ପାଉଛି, ନା ସେ ଅପେକ୍ଷା କରୁଛି, ନା ସେ କୋଉଠି କୋଉ ଗାଡିକି ଦେଖୁଛି, କିଛି ଦେଖିବାର ନାହିଁ, ତାର କେବଳ ଟ୍ରିପ୍ ବଢେଇବାର ଲକ୍ଷ୍ୟ। ତେଣୁ ଏଇ ଯୋଉ ସୀମାହୀନ ଦିଶାହୀନ କାର୍ଯ୍ୟ, ଯୋଉ କାର୍ଯ୍ୟକ୍ରମ ସବୁ ଚାଲିଛି ରାସ୍ତା ଉପରେ, ପବ୍ଲିକ ରାସ୍ତାରେ, ସେଠି ଜନସାଧାରଣ, ସ୍କୁଲ ଛାତ୍ରଛାତ୍ରୀ, ସାଧାରଣ ମହିଳା ଏମାନେ ସବୁ ଶିକାର ହଉଛନ୍ତି। ଏ ଶିକାର ପାଇଁ ପ୍ରକୃତରେ ପ୍ରଶାସନ ଦାୟୀ ହେବା କଥା। ପ୍ରଶାସନର ଏଠି କାର୍ଯ୍ୟକ୍ରମ କିଛି ନାହିଁ। ଯଦି ପୋଲିସ କୋଉଠି ଗାଡିକି ଅଟକେଇଲା, ସେଠି ଯଦି କିଛି ପଇସା ଦେଇଦେଲେ ପୋଲିସ କି ଗାଡି ମାଲିକ ବା ଗାଡି ଡ୍ରାଇଭର, ତାହେଲେ ସେଠୁ ସେ ମୁକ୍ତ, ସେ ତାର ଚାଲିଲା, ସେମିତି ସେ ବେପରୁଆ ଭାବରେ ଚାଳନା କଲା। ପାରାଦୀପରେ ଆଜିକି 10 ବର୍ଷ ଧରି ଆଇରନ୍ ଟ୍ରକରେ ଯୋଉ ବେପରୁଆ ଗାଡି ଚାଳନା ରହିଛି, ଆପଣ ଆଶ୍ଚର୍ଯ୍ୟ ହେବେ, ପାରାଦୀପ ଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯଦି ଗାଡି ସାଇଡରେ ଲାଗି ରହିଥାଏ ତାହେଲେ ଗାଡି ସିରିଏଲି ଆସିବା କଥା, କିନ୍ତୁ ମାଲିକ ମାନେ ବ୍ୟବସ୍ଥା କରନ୍ତି ପୋଲିସଙ୍କ ସହିତ କଥାବାର୍ତ୍ତା କରି ଯେ ତାଙ୍କ ଗାଡିଟା କେମିତି ଏଇ ରୁଟରେ ଅଛି, ବର୍ତ୍ତମାନ ମାର୍ଶାଘାଇ ପାଖରେ ଅଛି, ସେ କେମିତି ଧାଡି ଭାଙ୍ଗିକି।
ଓକେ ଓକେ, ବାସ୍ତବରେ ଯଦି ଏବେ ପ୍ରସଙ୍ଗକୁ ଆମେ ଆଲୋଚନା କରୁଛେ, ଏ ପ୍ରସଙ୍ଗର ଗୋଟିଏ ନିଷ୍କର୍ଷ ବାହାରୁଛି ଯେ ବେପରୁଆ ଗାଡ଼ି ଚାଳନା, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ରହୁଛନ୍ତି ମାଲିକ, ଦାୟୀ ରହୁଛନ୍ତି ଡ୍ରାଇଭର, ଦାୟୀ ରହୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ପେଟ୍ରୋଲିଂରେ ଅଛନ୍ତି, ସେମାନେ ତାଗିଦ କରିବା କଥା, ସେମାନେ କିନ୍ତୁ ଚାନ୍ଦା ଆଦାୟ କରୁଛନ୍ତି ବୋଲି ସାଧାରଣ ଜନତା ପ୍ରତିକ୍ରିୟା ରଖୁଛନ୍ତି। ଇଏ ଗୋଟିଏ ବଡ଼ କଥା କହିପାରିବା ଯେ ବାଲି ବୋଝେଇ ଟ୍ରକ୍, ଚୋରା ବାଲି ବୋଝେଇ ଟ୍ରକ୍, ଯାହାଦ୍ୱାରା ପାଇଁ ଅନେକ ଜୀବନ ଯାଇଥାଇପାରେ, ଯାଉଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ରାଜରାସ୍ତା ପାଲଟିଛି ମରଣଯନ୍ତା। ବାସ୍ତବରେ ରାଜରାସ୍ତାରେ ମରଣଯନ୍ତା ପାଲଟିବାର କାରଣ ହେଉଛି ଯେ ଅନେକ ଚେକପୋଷ୍ଟ ଅଛି କଟକ ପାରାଦୀପ ମଧ୍ୟରେ, ଯେଉଁ ଚେକପୋଷ୍ଟରେ ଗାଡ଼ିମାନଙ୍କୁ ଧୀରେ ଯିବା ପାଇଁ କୁହାଯାଏ, ଗୋଟିଏ ଟ୍ରାକ୍ରେ ଯିବା ପାଇଁ କୁହାଯାଏ, କିନ୍ତୁ ଯାହା ପ୍ରତିକ୍ରିୟା ରଖୁଛନ୍ତି ସାଧାରଣ ଜନତା, ନ୍ୟାସନାଲ ହାଇୱେ କଡ଼ରୁ ପ୍ରତିକ୍ରିୟା ରଖୁଛନ୍ତି, ଯେଉଁମାନେ ଡେଲି ଦେଖୁଛନ୍ତି ଶହ ଶହ ଲୋକଙ୍କ ସହିତ ଆକ୍ସିଡେଣ୍ଟ ହେଉଛି, ଡେଲି କିଛି ନା କିଛି ଜୀବନ ଯାଉଛି କଟକ ପାରାଦୀପ ଅଞ୍ଚଳରେ, ଏଥିପାଇଁ ଦାୟୀ ରହୁଛନ୍ତି ମାଲିକ, ଡ୍ରାଇଭର ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ପୋଲିସ। ଏ କାରଣ ଯଦି ସମସ୍ତେ ମିଳିମିଶି ଏହାକୁ ଆଲୋଚନା କରନ୍ତେ, ଗୋଟିଏ ଢାଞ୍ଚାରେ ଯାଆନ୍ତା, ଆଉ ଚୋରା ବାଲି ଚାଲାଣ କରାଯାଇ ନଥାନ୍ତା, ବା ଟ୍ରିପ୍ ଅନୁସାରେ କେତେ ଟଙ୍କା ଆପଣଙ୍କୁ ଗିଫ୍ଟ ମିଳିବ ସେ ଡ୍ରାଇଭରଙ୍କୁ ଯଦି ଲୋଭ ନ ଦେଖାଯାଆନ୍ତା, ତାହେଲେ ହୁଏତ କିଛି ନିରୀହ ଜୀବନ ଯାଆନ୍ତା ନାହିଁ। ଆମେ କହିପାରିବା ନାହିଁ, ଗାଡ଼ି ଚାଲିଲା ବେଳେ ହୁଏତ କାହା ଜୀବନ ଯାଇପାରେ, ଆକ୍ସିଡେଣ୍ଟ ଘଟିପାରେ, କିନ୍ତୁ ଏ ଆକ୍ସିଡେଣ୍ଟ କିଛି ଲୋକଙ୍କର ଅର୍ଥ ପାଇଁ, କିଛି ଲୋକ ଧନୀ ହେବା ପାଇଁ ଆଉ କିଛି ଲୋକଙ୍କ ଜୀବନକୁ ବାଜି ଲଗେଇ ଦେଉଛନ୍ତି, ଆଉ କିଛି ଲୋକଙ୍କୁ ବିକଳାଙ୍ଗ କରିଦେଉଛନ୍ତି। ଏଥିପାଇଁ ଧ୍ୟାନ ଦେବା ଦରକାର ରାଜ୍ୟ ସରକାର, ଏନ୍ଏଚ୍ଆଇ ଏବଂ ସେ ଅଞ୍ଚଳର ପ୍ରଶାସନିକ ଅଧିକାରୀ ଏବଂ ସେ ଅଞ୍ଚଳର ସାଧାରଣ ବୁଦ୍ଧିଜୀବୀ ମଧ୍ୟ ଦାୟିତ୍ୱବାନ ହେବା ଦରକାର। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।